ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଫୁଲ୍ ଡିଟେଲ୍ସ ଆଜି ଆପଣଙ୍କୁ ଲେବର କାର୍ଡ଼ ସ୍କଲାରସିପ୍ କ'ଣ, ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ଡକୁମେଣ୍ଟ କ'ଣ ରହିବାର ଅଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖିବା ଲେବର କାର୍ଡ଼ ଯେଉଁ ସ୍କଲାରସିପ୍ ବାହାରିଛି, ସେଇଟା କ'ଣ ପାଇଁ ବାହାରିଛି ଆଉ କେଉଁମାନେ ସେଥିପାଇଁ ଏଲିଜିବୁଲ୍ ହେଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଚାଲନ୍ତୁ ଆଉ ଡେରି କରି ଆରମ୍ଭ କରିବା। ଓକେ, ଦେଖନ୍ତୁ, ସ୍କିମ୍ସକୁ ଯିବେ। ସ୍କିମ୍ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଶୋ କରିବ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଠି ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାର କି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଅଛି 30 ଏପ୍ରିଲ 2026। ଆପଣ 30 ଏପ୍ରିଲ 2026 ତ ଯାଇକି ସେଇଟାକୁ ଆପ୍ଲାଏ କରିପାରିବେ। ଆଉ ଆର ଡକୁମେଣ୍ଟ କ'ଣ ରହିବ ନା, ସେ ବିଷୟରେ କରିବା, କେଉଁମାନେ ଏଥିପାଇଁ ଏଲିଜିବୁଲ୍ ହେବେ, କେଉଁ କ୍ଲାସ୍ରୁ କେଉଁ କୋର୍ସ କରିଥିଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଥିରେ ଜଣାଉଛି। ଦେଖନ୍ତୁ, ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି। ଓକେ, ଏଇଟା ଲେବର ଆଣ୍ଡ ESI department ତରଫରୁ ଏଇଟା ହୋଇଛି। ସ୍କିମ୍ଟା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍। ଓକେ, ଏକାଡେମିକ୍ ଇୟର୍ 25-26। ଓକେ, ଆମର 10th ପିଲା, ଜେନେରାଲ, SC, ST, ଯେଉଁ OBC, ଯେଉଁ କାଟାଗୋରୀରେ ଆପଣ ହଉ, ଏଥିପାଇଁ ଏଲିଜିବୁଲ୍ ହୋଇ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ, ଆପଣଙ୍କୁ କହୁଛି ନା। ଆପଣଙ୍କୁ ସିମ୍ପଲି ଗୋଟେ ଆଧାର କାର୍ଡ଼ ଦରକାର ଆଉ କପି ଅଫ୍ ବ୍ୟାଙ୍କ ପାସବୁକ୍ ଦରକାର। ତାପରେ ଏଇଠି ରହିଲା passport size photo and marksheet. Okay, marksheet of the last exam passed। ଆପଣ ଯେଉଁଟା ଲାଷ୍ଟ ଏକ୍ଜାମ୍ ପାସ୍ କରିଥିବେ, ତାର ମାର୍କସିଟ୍ଟା ଦେବେ। ଓକେ, ଆଉ ରହିଲା ରେନୁଆଲ୍। ଆପଣ ନିହାତି ଲେବର କାର୍ଡ଼ର ରେନୁଆଲ୍ଟି କରିବାକୁ ପଡ଼ିବ। ଯଦି କରିନାହାନ୍ତି, ଯାଇକି ଯଥାଶୀଘ୍ର କରିଦିଅନ୍ତୁ। ମୁଁ ଭିଡ଼ିଓ ପିନ୍ କମେଣ୍ଟରେ ଦେବି କେମିତି ରେନୁଆଲ୍ କରାଯିବ, ସେଥିରୁ ଆପଣ ଦେଖିକି ଯାଇ ରେନୁଆଲ୍ ଆରାମସେ କରିପାରିବେ। ଓକେ, +2 ପିଲାମାନଙ୍କ ପାଇଁ କ'ଣ ରହିବା ନା, ସେମିତି ସବୁ କାଟାଗୋରୀର ପିଲା +2ର ଏଥିରେ ଆପ୍ଲାଏ କରିପାରିବେ। ଆଉ ସେମିତି ତାଙ୍କର ଦରକାର ଆଧାର କାର୍ଡ଼, ବ୍ୟାଙ୍କ କପି, ପାସବୁକ୍ ଜେରକ୍ସ, ଆଉ ଗୋଟେ ହେଲା passport size photograph, college ID card of the student and marksheet of the last exam passed। ଆଉ ଗୋଟେ କଥା ଯେ ଆପଣ ଯେହେତୁ କଲେଜ ଷ୍ଟୁଡେଣ୍ଟ, ଯାଇକି ଯଦି ରେନୁଆଲ୍ ହୋଇନି ଆପଣଙ୍କ କାର୍ଡ଼ଟି, ତାହେଲେ ରେନୁଆଲ୍ କେମିତି କରିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ 2026 ପାଇଁ ଭିଡ଼ିଓ ଆଣିବି ଯଥାଶୀଘ୍ର ଯେ କେମିତି ଆପଣ ଲେବର କାର୍ଡ଼ ରେନୁଆଲ୍ କରିବେ, ଆପଣ ଯଦି ଚାହିଁବେ କମେଣ୍ଟ ମାଧ୍ୟମରେ। ନଚେତ୍ ପୁରୁଣା ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି, ଆପଣ ସେଠୁ ଯାଇକି ମଧ୍ୟ ଗାଇଡ଼ରେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି +3, MA, M.Com, MSc, ଆପଣ ଯେଉଁ ବି କୋର୍ସ କରୁଥାନ୍ତୁ, ଏଥିପାଇଁ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ ଆପଣଙ୍କୁ। ଓକେ, କେଉଁ କେଉଁମାନେ ଏଥିପାଇଁ ଏଲିଜିବୁଲ୍ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଟିକେ ଜଣାଇବେ। କେଉଁ ସ୍କଲାରସିପ୍ କେଉଁ ପିଲା ମୋଷ୍ଟଲି ପକାଇଛନ୍ତି, କେଉଁ ସ୍କଲାରସିପ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିପାରିବେ, ଯାହାଫଳରେ ଆପଣ ବି ଦେଖନ୍ତୁ, ଏଠି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହାର ଡେଟ୍ ବି ଏକ୍ସଟେଣ୍ଡ ହେଇକି ଆମର କ'ଣ ହେଇଛି ନା ମାର୍ଚ୍ଚ 2026 ପର୍ଯ୍ୟନ୍ତ ବଢ଼ିଛି। ଆପଣ ଚାହିଁଲେ ବି ଏଇଟା ମଧ୍ୟ ବି ପକାଇ ପାରିବେ। କେଉଁ ପିଲାମାନେ କେଉଁ ସ୍କଲାରସିପ୍ ପକାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଯଦି ଆମ ଭିଡ଼ିଓଟିକୁ ଦେଖୁଛନ୍ତି। ଓକେ, ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ତାଙ୍କର ଷ୍ଟାଟସ୍ କ'ଣ ଅଛି, ସେଇ ବିଷୟରେ ମଧ୍ୟ ଜଣାଇବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କାହାର ନା କାହାର ହେଲ୍ପ ହେଇଯିବ ସାଙ୍ଗମାନଙ୍କ ପାଖକୁ। ଓକେ, ଆଉ କେମିତି ରେନୁଆଲ୍ କରିବେ, ଯଦି କହିବେ ରେନୁଆଲ୍ ଭିଡ଼ିଓ ବନେଇବାକୁ ନ୍ୟୁ ପାଇଁ 2024 ପାଇଁ, ତାହେଲେ ନେକ୍ସଟ ଭିଡ଼ିଓଟି ସେଇ ବିଷୟରେ ରହିବ। ଓକେ, ଆମ ଚ୍ୟାନେଲକୁ ସର୍ବପ୍ରଥମେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ ଉପରେ କ୍ଲିକ୍ କରି ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଇନଫର୍ମେସନ୍କୁ ନେଇକି। ଜୟ ଜଗନ୍ନାଥ।